ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ, ଆପଣମାନେ ଦେଖୁଛନ୍ତି ଆର୍ ରାକେଶ ଟି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଜବରଦସ୍ତ ଭିଡ଼ିଓ ନେଇଛି, ଯେଉଁ ଭିଡ଼ିଓ ଦ୍ୱାରା ଆପଣ ଯଦି କଲେଜ ଷ୍ଟୁଡେଣ୍ଟ ହେଇଥିବେ, ଯେଉଁ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପିଲା ହେଇଥିବେ, ଆର୍ଟ୍ସ ସାଇନ୍ସ କମର୍ସ ପିଲା, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟା। ତ ଯଦି ଆପଣମାନେ ଯଦି ଅନଲାଇନ୍ କ୍ଲାସ୍ କରୁଛନ୍ତି ଘରେ ବସି, ତ ଆପଣଙ୍କ ପାଖରେ ବୁକ୍ ନଥିବ ଯଦି, ତ ଆପଣମାନେ କେମିତି ପଢ଼ିବେ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ସବୁ ନେଇ ଆସିଛି। ତ ଆପଣମାନେ ଯେଉଁ ଅନଲାଇନ୍ରେ ଆପଣମାନେ ବୁକ୍ ଡାଉନଲୋଡ଼୍ କରି ଆପଣମାନେ ପଢ଼ିପାରିବେ, ତ କେମିତି ବହି ବୁକ୍ ଡାଉନଲୋଡ଼୍ କରି ପଢ଼ିବେ, ତ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍। ଯଦି ମୋ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ଫ୍ରେଣ୍ଡସ୍, ତ ଲାଲି ଅକ୍ଷର ବଟନ୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ଫ୍ରେଣ୍ଡସ୍, ଯେତେବେଳେ ମୁଁ ଏମିତି ଏକ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ଆପଣଙ୍କ ଫାଷ୍ଟ ନୋଟିଫିକେସନ୍ ପଳେଇବ। ତ ଚାଲନ୍ତୁ, କେମିତି କ'ଣ ଅପଲୋଡ଼ କରିକି ଡାଉନଲୋଡ଼ କରିବେ ବୁକ୍, ତ ମୁଁ ଆପଣଙ୍କୁ ଦେଖେଇବି। ତ ଡାଇରେକ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରକୁ ଯାଇକି Odisha CHSE and NCERT +2 book arts science commerce ତ ଲେଖିଦେଲା ପରେ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିଥିବ। ଇଣ୍ଟରଫେସ୍ ଆସିଲା ବେଳେ ତ ତଳେ ଦେଇଥିବା ଇନଷ୍ଟଲ୍ ବଟନ୍କୁ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଡାଉନଲୋଡ଼ ହେବ। ତ ଡାଉନଲୋଡ଼ ହେବା ପାଇଁ ଆପଣ ଛାଡ଼ିଦେବେ ଡାଉନଲୋଡ଼। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କ ଫ୍ରେଣ୍ଡସ୍କୁ ଆପଣ ସେୟାର କରନ୍ତୁ, କାହିଁକିନା ସେମାନେ ତ ଅନଲାଇନ୍ କ୍ଲାସ୍ କରୁଥିବେ। କେଉଁ ପିଲାଙ୍କର ପାଖରେ ଯଦି ମୋବାଇଲ୍ ନଥିବ, ତ ସେମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ତ ଏନି ମୋବାଇଲ୍ ଦ୍ୱାରା ଆପଣମାନେ ସେ ବୁକ୍କୁ ଡାଉନଲୋଡ଼ କରିକି ଆପଣ ଦେଖିକି ପଢ଼ିପାରିବେ। ତ ଡାଉନଲୋଡ଼ ହେବା ପାଇଁ ଆପଣ ଛାଡ଼ିଦେବେ, ଟିକେ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି। ଯଦି ଆପଣମାନେ ଭିଡ଼ିଓ ସ୍କିପ୍ କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ବୁକ୍ ଡାଉନଲୋଡ଼ କରିପାରିବେ ନାହିଁ। ତ ଲାଷ୍ଟ ତକ୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍ ବି କରନ୍ତୁ। ତ ଡାଉନଲୋଡ଼ ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଓପନ୍ କରିଦେବେ। ତ ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ୱେଟ୍ କରନ୍ତୁ। ତ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ସାଇଟ୍ ସ୍କ୍ରୋଲ୍ କରିବେ। ତ ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ତଳେ ଲାଗିଥିବା let's go button ଉପରେ ଆପଣ କ୍ଲିକ୍ କରିବେ। ତ let's go ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଯାହା ସବୁ ପରମିସନ୍ ମାଗିବେ, ତ ଆପଣ ଆଲାଉ କରିଦେବେ। ଆଲାଉ କରିଦେବେ, ତ ଏମିତି ଏକ welcome interface ପଳେଇ ଆସିବ। ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ବୁକ୍ ଡାଉନଲୋଡ଼ କରି ଦେଖେଇବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିଲା। ଯଦି ଆପଣମାନେ ସିଲାବସ୍ ଦେଖିନାହାନ୍ତି, ତ ସିଲାବସ୍ ଉପରେ ଆପଣ କ୍ଲିକ୍ କରିବେ। ତ ଫାର୍ଷ୍ଟ ଅପସନ୍ ଯେଉଁଟା ନମ୍ବର 1 ଅପସନ୍ରେ ଆପଣ ସିଲାବସ୍ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନ୍ୟୁ ସିଲାବସ୍ ଆସିଛନ୍ତି, ଇଂଲିଶ, ହିନ୍ଦୀ, ଓଡ଼ିଆ, ସଂସ୍କୃତ, ଯୋଗ। ତ ନ୍ୟୁ ସିଲାବସ୍ ଆପଣ ଦେଖିବେ। ଯଦି ଆପଣ ଆର୍ଟ୍ସ ପିଲା, ଯଦି ଆର୍ଟ୍ସ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଏକ ଡାଉନଲୋଡ଼ ଆସିଯିବ। ତ ଡାଉନଲୋଡ଼ ଆସିଲା ପରେ ଫ୍ରେଣ୍ଡସ୍, ଆପଣ ଟିକେ ୱେଟ୍ କରିବେ। ତ ସିଲାବସ୍ରେ ଆପଣମାନେ ଦେଖିପାରୁଥିବେ ଯେ ଜାଣିପାରୁଥିବେ ଯେ କେଉଁ କେଉଁ ବିଷୟରୁ, କେଉଁ କେଉଁ ସବଜେକ୍ଟରୁ ଆପଣମାନଙ୍କର ଯେଉଁ ପ୍ରଶ୍ନ ଉତ୍ତର ଆସିବ, ତ ଆପଣମାନଙ୍କ ଏକ୍ଜାମ୍ ଦେବେ। ତ ଏମିତି ଏକ ଡାଉନଲୋଡ଼ ହେବ। ଡାଉନଲୋଡ଼ ହେବା ପାଇଁ ଛାଡ଼ନ୍ତୁ। ଡାଉନଲୋଡ଼ ହେଇସାରିଲା ପରେ ଫ୍ରେଣ୍ଡସ୍, ତ ସେ ଆର୍ଟ୍ସ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମ୍ପୂର୍ଣ୍ଣ ସିଲାବସ୍ ପଳେଇ ଯାଇଛି। ତ ଆପଣ ଡାଉନଲୋଡ଼ କରିକି ଆପଣଙ୍କ ଫ୍ରେଣ୍ଡସ୍କୁ ଆପଣ ସେୟାର କରିପାରିବେ। ତ ବ୍ୟାକ୍ ଯିବା, ଆପଣ ବୁକ୍ ଡାଉନଲୋଡ଼ କରି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଖେଇବି। ତ ଆର୍ଟ ଆସିଥିବ, କଟ୍ କରିଦେବେ। କଟ୍ କରିଦେଲା ପରେ ଫ୍ରେଣ୍ଡସ୍, ନ୍ୟୁ ସିଲାବସ୍ ହେଇଗଲା। ତ ପୁଣି ଲେଖାହେଇଛି ଇଂଲିଶ। ତ ପୁଣି ଏକ ବ୍ୟାକ୍ ପଳେଇ ଆସିଥିବେ। ବ୍ୟାକ୍ ଆସିଲା ପରେ ପୁଣି ଏମିତି ଏକ ଆର୍ଟ ଆସିଥିବ। ତ ଏ ଆର୍ଟକୁ ଆପଣ କଟ୍ କରିଦେବେ। କଟ୍ କରିଦେଲା ପରେ ଫ୍ରେଣ୍ଡସ୍, ଯଦି ଆପଣ ଆର୍ଟ୍ସ ପଢ଼ୁଛନ୍ତି, ତ ଆର୍ଟ୍ସ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯଦି ଆପଣ +2 ଫାର୍ଷ୍ଟ ଇୟର୍ ପିଲା, କୌଣସି ସେକେଣ୍ଡ ଇୟର୍ ପିଲା, ତ ସେମାନେ ବି ଲାଷ୍ଟ ଦେଖନ୍ତୁ। ତ ସେ ଉପରେ ଆପଣ କ୍ଲିକ୍ କରିଦେବେ। ଫାର୍ଷ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ଫାର୍ଷ୍ଟ ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସବୁ ସବଜେକ୍ଟ ଥିବ ସିଲେକ୍ସନ୍ ହେଇକି, ତ ସେଇ ସବଜେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ଯେଉଁ ଅର୍ଥଶାସ୍ତ୍ର ବିଜ୍ଞାନ ବା ଇକୋନୋମିକ୍ସ ଯଦି ଆପଣଙ୍କ ସବଜେକ୍ଟ ଥିବ, ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଏକ ଡାଉନଲୋଡ଼ ଅପସନ୍ ବାହାରିବ। ତ ଡାଉନଲୋଡ଼ ହେବା ପାଇଁ ଆପଣମାନେ ଛାଡ଼ିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏମିତି ଏକ ଡାଉନଲୋଡ଼ ହେବ। ତ ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଆପଣଙ୍କୁ ବୁକ୍ ଆପଣଙ୍କୁ ଦେଖେଇବି। ତ ଯଦି ଆପଣମାନେ ଭିଡ଼ିଓକୁ ଏବେ ଲାଇକ୍ କରିନାହାନ୍ତି, ତ ଲାଇକ୍ କରନ୍ତୁ ଓ ଆପଣଙ୍କ ଫ୍ରେଣ୍ଡସ୍ ପାଖକୁ ସେୟାର କରନ୍ତୁ ଫ୍ରେଣ୍ଡସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ତ ଡାଉନଲୋଡ଼ ହେଇସାରିଲା ପରେ ପୁଣି ସେ ଅର୍ଥଶାସ୍ତ୍ର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ ବୁକ୍ ବାହାରି ଆସିବ। ବୁକ୍ର ଫାଷ୍ଟ ପେଜ୍ ଉପରକୁ ପଳେଇ ଆସିବ। ତ ସେକେଣ୍ଡ ପେଜ୍ରେ ଦେଖନ୍ତୁ, ଅର୍ଥଶାସ୍ତ୍ର ଏକାଦଶ ଶ୍ରେଣୀ, ମାନେ ଯେଉଁ +2 ଫାଷ୍ଟ ଇୟର୍। ତ ଦେଖିପାରୁଥିବେ ବିଷୟ ସୂଚୀ ଅଛି। ତ ବିଷୟ ଆପଣମାନେ କେଉଁ କେଉଁ ବିଷୟ ଅଛି ଆପଣମାନେ ଦେଖିପାରୁଥିବେ। ଆପଣ ବୁକ୍ରେ ବି ତ ଏମିତି ଥିବ। ତ ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ପୁରା ଫୁଲ୍ ବୁକ୍ ଆପଣଙ୍କ ପାଖକୁ ପଳାଇଛି। ତ ଦେଖିବେ, ଫାଷ୍ଟ ବିଷୟ ଅଛି କ'ଣ ନା ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ଥିତି ଉପକ୍ରମ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ବୁକ୍ ସମ୍ପୂର୍ଣ୍ଣ ଭାବେ ବୁକ୍ ପଳେଇ ଆସିଲା। ଯଦି ଆପଣମାନେ ସମ୍ପୂର୍ଣ୍ଣ ବୁକ୍ ଡାଉନଲୋଡ଼ କରିବେ, ତ ମୁଁ ଫାଷ୍ଟ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଥିଲି, ତ ଏମିତି ଆପଣମାନେ ବୁକ୍ ଦେଖିପାରିବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ କିଛି ଭଲ ଲାଗେ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମଧ୍ୟ କମେଣ୍ଟ ମଧ୍ୟ ଜଣାନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଫ୍ରେଣ୍ଡ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ତ ରହୁଛୁ, ଜୟ ହିନ୍ଦ।